600 କେତେ ଅଛି ଆଉ 400 କେତେ ଅଛି, ୟା ଉପରେ ଆମର ଆଲୋଚନା ହେଲା। ଏବଂ ଯେଉଁ ହାୟର ଲେଭେଲ କମିଟି କରାହେଇଛି, କିଛି ସମୟ ସେମାନେ ଚାହୁଁଛନ୍ତି। ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି ସେଇଠି, ଆମର ହାୟର ଏଜୁକେସନ୍ ଅଛନ୍ତି, ମାସ୍ ଏଜୁକେସନ୍ ଅଛନ୍ତି, ଅନ୍ୟାନ୍ୟ ସମସ୍ତେ ଅଛନ୍ତି। ସେମାନେ ସମସ୍ତେ ଏକଜୁଟ ହେଇକିରି ବସିଲେ ଯାଇକିରି ସେ ଫାଇନାଲଟା ହେବ। ନିଯୁକ୍ତି ନାହିଁ, ତାଙ୍କୁ କ'ଣ ଦିଆଯିବ କ'ଣ ନାହିଁ, ପେନସନ୍ ତାଙ୍କର ଏସବୁ ଅଛି। ସେଥିପାଇଁ ଆମେ ସେମାନେ କିଛି ସମୟ ମାଗୁଛନ୍ତି, ତାଙ୍କୁ ସମୟ ଦେଇଛୁ। ସମୟ ପରେ ଯାହା ଯେମିତି ହେବ।
ସାର୍, ଟିଇଟି ସମ୍ପର୍କରେ କିଛି ଆଲୋଚନା ହେଲା କି କାଲି ଶିକ୍ଷକଙ୍କୁ
ନାଇଁ, ଟିଇଟି ସୁପ୍ରିମକୋର୍ଟର ତ ଦେଇଛନ୍ତି ସେଇଟା ଉପରେ, ତା ଉପରେ ସରକାର ତର୍ଜମା କରୁଛନ୍ତି, ସେଥିରେ ଆଲୋଚନା କରିବାର ଆମର କ'ଣ ଅଛି?
ଚର୍ଚ୍ଚା ହେଉଛି, ତା ଭିତରେ ନେତାଙ୍କୁ
ଇଏ ହେଉଛି ଭାରତୀୟ ଜନତା ପାର୍ଟି, ୟାର ନେତୃତ୍ୱ ନେଉଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାରେ ଅଛନ୍ତି ମନମୋହନ ସାମଲ ଆମର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ଏବଂ ସଂଗଠନ ମନ୍ତ୍ରୀ ଅଛନ୍ତି ମାନସ ମହାନ୍ତି। ଏ ସମସ୍ତଙ୍କ ଉପରେ ନିର୍ଭର କରୁଛି ଯେ ଆମେ କ'ଣ କରିବୁ। ଆପଣ ଯେଉଁ ମୋତେ ପଚାରୁଛନ୍ତି, ୟାର ଉତ୍ତର ମୁଁ ଦେଇପାରିବିନି। ଆମର ଗୋଟେ ଶୃଙ୍ଖଳା ରହିବା ଦଳ, ଆମେ ଶୃଙ୍ଖଳା ଭିତରେ ହିଁ ରହୁ। ବିଶୃଙ୍ଖଳାକୁ ଅନ୍ୟ ଦଳଙ୍କ ଭଳିଆ ଆମେ ଯାଇପାରିବୁ ନାହିଁ। ସେ କଥା ଆମେ 6ଟି ପଦ ଖାଲି ଅଛି, କିନ୍ତୁ କୌଣସି ପ୍ରକାର ଆପଣ ଅନୁଭବ କରୁଛନ୍ତି ଯେ ମନ୍ତ୍ରିମଣ୍ଡଳ କିଛି ଅସୁବିଧା ହେଉଛି ବୋଲି? ଇଏ ପରା ଯେଉଁ ବର୍ଷେ 2 ମାସରେ ମନ୍ତ୍ରିମଣ୍ଡଳର ଯେଉଁ ସବୁ କାମ ମୋହନ ମାଝୀ ଦେଖେଇଛନ୍ତି, ଇଏ ପରା ଆଙ୍କର 24 ବର୍ଷର ଶାସନରେ ଦେଖେଇ ପାରିନଥିଲେ।
ଆବଶ୍ୟକତା ଅଛି କି ନାହିଁ ବୋଲି?
ନା, ଆବଶ୍ୟକତା ଅଛି କି ନାହିଁ ସେଇଟା ଶୀର୍ଷ ନେତୃତ୍ୱ ଦେଖିବେ, କିନ୍ତୁ ଆମର ସେମିତି କିଛି କହିବାର ନାହିଁ। ଯେତେବେଳେ ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ଆମେ ଅଛୁ ତାକୁ ମାନିବା।